ହାଥରସ ସତ୍ସଙ୍ଗରେ ହୋଇଥିବା 123 ଜଣଙ୍କ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଇତିମଧ୍ୟରେ ଏହାର ତଦନ୍ତ ରିପୋର୍ଟ ଯୋଗୀଙ୍କୁ ପ୍ରଦାନ କରିଛି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି। ରିପୋର୍ଟ ଅନୁସାରେ ପୋଲିସ ସମେତ ଆୟୋଜକ ଏବଂ ସ୍ଥାନୀୟ ଅଧିକାରୀମାନେ ଅବହେଳା କରିବା ସହିତ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାରେ ବିଫଳ ହୋଇଥିଲେ। ସତ୍ସଙ୍ଗ ସଭାର ସଠିକ୍ ପ୍ରୋଟୋକଲ ଅଭାବ କାରଣରୁ ସ୍ଥାନୀୟ ପୋଲିସ ସେମାନଙ୍କର ବରିଷ୍ଠ ଅଧିକାରୀମାନଙ୍କୁ ଅଧିକ ସୂଚନା ଦେଇପାରିନଥିଲେ। 80,000 ଲୋକଙ୍କ ପାଇଁ ଆୟୋଜନ ହୋଇଥିଲା ବେଳେ 2.5 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ଆୟୋଜକ ଜାଣିଶୁଣି କମ୍ ସଂଖ୍ୟା ଦେଇଥିବା ପୋଲିସ ସନ୍ଦେହ କରୁଛି। ଏସବୁ ବ୍ୟତୀତ ସଭାରେ ପ୍ରସ୍ଥାନ ପାଇଁ ସେପରି କୌଣସି ବନ୍ଦୋବସ୍ତ ବି ନଥିଲା। ଏପରିକି ଟେଣ୍ଟ ହାଉସ୍ରେ ବାୟୁ ଚଳାଚଳ ସୁବିଧା ବି କରାଯାଇନଥିଲା ବୋଲି ଏସ୍ଆଇଟି କହିଛି। ରିପୋର୍ଟ ଅନୁସାରେ 125 ଜଣ ପୋଲିସ, ପ୍ରତ୍ୟକ୍ଷଦର୍ଶୀ, ଦଳଚକଟରେ ଉଦ୍ଧାର ପାଇଥିବା ବ୍ୟକ୍ତି ଏବଂ ଫଟୋ ଓ ଭିଜୁଆଲକୁ ନେଇ ତର୍ଜମା ତଦନ୍ତ କରାଯାଇଥିଲା। ଏହି ମାମଲାରେ ପୋଲିସ ଏପର୍ଯ୍ୟନ୍ତ 20 ଜଣ ସେବକଙ୍କୁ ଗିରଫ କରିଛି। ତେବେ ଏହି ଘଟଣାରେ କାହିଁକି ଏଯାଏ ଆୟୋଜକ ତଥା ପ୍ରବଚକ ବିଶ୍ୱହରି ବାବା ଓରଫ ଭୋଲେ ବାବାଙ୍କୁ ଗିରଫ କରାଯାଉନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ରାଜନୀତିରେ ତାଙ୍କ ସମ୍ପର୍କ ଥିବାରୁ ଭୋଲେ ବାବାଙ୍କୁ ଖସାଇ ଦିଆଗଲା ବୋଲି ଚର୍ଚ୍ଚା ହେଉଛି। ଏବେ ଆଗକୁ ଏହି ମାମଲା କେଉଁଆଡ଼େ ଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।